ମଣିଷର ଇଜ୍ଜତ ଆଉ ସମ୍ମାନକୁ ନେଇକରି ମଣିଷ କେତେ ନା କେତେ ପ୍ରକାରର କ୍ଷତି ବି ନିଜକୁ କରେ, ସେ ତ ଜାଣିପାରେନି। କିନ୍ତୁ ସେମିତି କିଛି ଷ୍ଟୋରି ଆଉ ସେମିତି କିଛି ରିଏଲାଇଜ୍ର ଘଟଣାକୁ ନେଇକରି ଗୋଟେ ନାରୀକୁ ନିଜକୁ ପରିବର୍ତ୍ତନ କରିବାକୁ ପଡ଼େ। ଯେମିତିକି ମୁଁ କହୁଛି, ରେଡ଼୍ ଲାଇଟ୍ ଏରିଆ ଭୁବନେଶ୍ୱର ରାଜଧାନୀ ଭିତରେ ନିହାତି କିଛି ନା ଦେହଜୀବୀ ଆଉ କିଛିଟା ଦେହ ସୁଖ ପାଇଁ ଲୋକ ବ୍ୟବସାୟୀ ଭିତରେ ବାନ୍ଧି ହୋଇଥିବା, କିଛି ଲୋକ ବ୍ୟବସାୟୀ କରୁଥିବା, ଏମିତି କିଛି ସିଚୁଏସନ୍ରେ ମୁଁ ଦେଖିବାକୁ ଯାଇଥିଲି ରେଡ଼୍ ଲାଇଟ୍ ଏରିଆ ମାଳିସାହି। ମାଳିସାହି ଭୁବନେଶ୍ୱର ରାଜଧାନୀରେ ଏମିତି କିଛି ମାହୋଲ ଥିଲା, ଯେଉଁଥିରେ ଅନେକ ଅନେକ ନାରୀ ତାଙ୍କ ଦେହକୁ କେଉଁ ଭଳି କେଉଁ ପ୍ରକାର କଦର୍ଯ୍ୟତାରେ ବିକ୍ରି କରୁଛନ୍ତି, ଯେଉଁଥିରେ ସମସ୍ତଙ୍କ ସାଧାରଣତଃ ଲୋକଙ୍କୁ ଗୋଟେ ଖରାପ ଲାଗିବ। ଆଉ ସେ ଖରାପର କହିବାର ଅର୍ଥ ମୁଁ ଏଥିପାଇଁ କହୁଛି ନା, ସେଠି ଯେଉଁମାନେ ଯାଆନ୍ତି ସେମାନେ ତ ନିଜର ସୁଖ ପାଇଁ ଯାଆନ୍ତି। ସେମାନେ କିଛିଟା ପଇସା ଦେଇ ସୁଖ ଗ୍ରହଣ କରନ୍ତି। ସୁଖଟା କ'ଣ ସେମାନେ ଭଲ ଭାବରେ ବୁଝିପାରିବେ। ଆଉ ଯେଉଁ ଯେଉଁ ନାରୀ ସବୁ ଯେଉଁ ଭଳି ବ୍ୟବସାୟୀ କରୁଛନ୍ତି, ଦେହ ବ୍ୟବସାୟୀ କରୁଛନ୍ତି, ମାଳିସାହି ରାଜଧାନୀ ପୁରା ହାଟ ଉପରେ ସେମିତିକି କାହାଣୀ, ସେମିତିକି ପରିବେଶକୁ ନେଇକରି ସେ ଯେତେବେଳେ ବାତାବରଣରେ ରହୁଛନ୍ତି, ସେ ବାତାବରଣ ହିସାବରେ ଲୋକ ଏମିତି ବି ଚଳିଗଲେଣି। ସେଠିକାର ବହୁତ କିଛି ଫ୍ୟାମିଲି ଅଛନ୍ତି, ତାଙ୍କର ବି ନିଜର କିଛି ଫ୍ୟାମିଲି ଅଛନ୍ତି। ଶିକ୍ଷାଗତ ଆଉ ସାମାଜିକତାରୁ ସେମାନେ ଗୋଟେ ଅଲଗା ଅଲଗା ପ୍ରକାର ଚରିତ୍ରରେ ରହୁଛନ୍ତି। ସେ ଚରିତ୍ରକୁ ତ ବର୍ଣ୍ଣନା କଲେ ସାଧାରଣତଃ ଲୋକ ତାଙ୍କୁ ଘୃଣା ହିଁ କରନ୍ତି। ଆଉ ମୁଁ ଏଥିପାଇଁ କହୁଛି, ମାଳିସାହି ଭିତରେ ପଶି ମାଳିସାହି ଭିତରୁ ଭିଡ଼ିଓଟି କରିବା ମୋର ଭୁଲ ଥାଇପାରେ, କିନ୍ତୁ ସେମିତି କିଛି ଭିଡ଼ିଓ ଏଥିପାଇଁ କରୁଛି ଯେ ଲୋକଙ୍କର ମାନସିକତା କେତେ କଦର୍ଯ୍ୟ ରହେ, ଲୋକଙ୍କର ମାନସିକତା କେତେ ଖରାପ ରହେ। ସେମାନେ ସେମାନଙ୍କୁ ଗୋଟେ ଆକ୍ଷେପ ଦେବାକୁ ବି ପ୍ରତ୍ୟେକ ସେକେଣ୍ଡରେ କଥା ଭୁଲନ୍ତି ନାହିଁ, ଯେଉଁଥିରେ ସେମାନେ ଡାଇରେକ୍ଟ କହିଦିଅନ୍ତି ଏମାନେ ରାଣ୍ଡି କି ମାଳିସାହି ଦେହ ବ୍ୟବସାୟୀ ବେଶ୍ୟା, ଏଇଭଳି କିଛି ଭାଷାରେ ତାଙ୍କୁ ବିବେଚିତ କରନ୍ତି। ସେମିତି କିଛି ମୁଁ କହିବାକୁ ଚାହେଁ, ସେଠି ଯେଉଁମାନେ ଲୋକ ଯାଆନ୍ତି ସେମାନେ କ'ଣ ଯେଉଁ ଯେଉଁ ବ୍ୟବସାୟୀମାନଙ୍କ ସହିତ ସେମାନେ ଶାରୀରିକ ସମ୍ପର୍କ ରଖନ୍ତି, ସେମାନଙ୍କୁ କିଛି ପଇସାରେ ଲୋଭ ଦେଇ ମଦ ଗଞ୍ଜେଇ ପାଉଡ଼ରରେ ଭରପୁର ହୋଇ ସେମାନେ ତାଙ୍କର ଅଙ୍ଗର କିଛିଟା ଗରମକୁ ବାହାର କରିବାକୁ ଯାଆନ୍ତି, ସେମାନଙ୍କୁ କ'ଣ କୁହାଯିବ? ସେଠି ତ ଛାଡ଼ିବା କଥା ଅଲଗା, କିନ୍ତୁ ସେ ସମାଜରେ ଧୋଇ ଧାଇ ହେଇକିରି ଯେତେବେଳେ ବସି ଯାଉଛନ୍ତି, ଏମାନେ କଳଙ୍କିତ ସବୁବେଳେ ରହୁଛନ୍ତି, କଳଙ୍କିତ ରହିବେ। ଆଉ ସେମିତି କିଛି ଲୋକ ଆଉ ସେମିତି କିଛି ଲୋକେସନକୁ, ସେମିତି କିଛି ଜାଗାକୁ ଯଦି କିଏ ଜାଣିନ, ସେମିତି କିଛି ଏରିଆରେ ଏଇଭଳି ବ୍ୟବସାୟରେ ପୁରା କଚା କସଦାର ଲୋକ ସେଠି ଅଛନ୍ତି, ବହୁତ ନାରୀ। ଆଉ ଏଥିରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ରହୁଛି ଯେ ଓଡ଼ିଶା ବାହାରୁ ବି କିଛି ଲୋକ ଆସୁଛନ୍ତି। ଓଡ଼ିଶାରେ କିଛି ଲୋକ କମ୍ ରହିଲେ ଓଡ଼ିଶା ବାହାରୁ ବି କିଛି ଲୋକ ଆସୁଛନ୍ତି, ଯେଉଁଟା ୱେଷ୍ଟବେଙ୍ଗଲର ନାଁ ନିଆଯାଉଛି। ଆକ୍ଚୁଆଲି ସେମାନେ ୱେଷ୍ଟବେଙ୍ଗଲ ନୁହଁ, କିନ୍ତୁ ସେମାନେ ୱେଷ୍ଟବେଙ୍ଗଲର ଲୋକେସନ୍ ଏଥିପାଇଁ କହୁଛନ୍ତି ଯେହେତୁ ବଙ୍ଗଳା ଆଉ ବାଂଲାଦେଶୀଙ୍କ ଭାଷା ଭିତ୍ତିକ ସବୁବେଳେ ଅଲଗା ନଥାଏ, ଗୋଟେ ଅଲଗା ପ୍ରକାରର ତାଳମେଳ ରହିଯାଏ। ସେମାନେ ବଙ୍ଗଳା କହିପାରନ୍ତି, ତାଙ୍କ ବଙ୍ଗଳା ଆଉ ଇଣ୍ଡିଆନ୍ ବଙ୍ଗଳା ଭିତରେ ଟିକେ ତଫାତ୍ ଥାଏ, ନଚେତ୍ ସାଧାରଣ ଲୋକ ଜାଣିପାରିବନି। ସେଠିକା ଲୋକେସନ୍ ଯଦି କିଏ ଜାଣିବାର ଅଛି, ସେମିତି କିଛି ଖାରବେଳ ନଗର ପୋଲିସ ଷ୍ଟେସନ୍, ଖାରବେଳ ନଗର ଏରିଆ କିମ୍ବା ବାଣୀବିହାର, ସେଠିର ଯେଉଁମାନେ ବିଲଙ୍ଗ କରୁଛନ୍ତି ସେପଟ ଲୋକେସନ୍ରୁ ଯାହାକୁ ବି ଯେକୌଣସି ରୋଡ଼ରେ ପଚାରିଦେବେ, ସେମାନେ ଆଡ୍ରେସ୍ କହିଦେବେ। ଆକ୍ଚୁଆଲି ଶ୍ରିୟା ଶ୍ରୁତି ସିନେମା ହଲ୍ କହିଲେ ସେମାନଙ୍କର ଶ୍ରିୟା ଟ୍ରାଫିକ୍ ପାଖରେ ଯେଉଁ ଯେଉଁ ଲୋକେସନ୍ ଅଛି, ଶ୍ରିୟା ଟ୍ରାଫିକ୍ରୁ ଜଷ୍ଟ ଭିତରକୁ ନେବେ। ଭିତରକୁ ନେଲା ପରେ ସିନେମା ହଲ୍ କ୍ରସ୍ କଲା ପରେ, ହୋଟେଲ HHI cross କଲା ପରେ ସେଠିକା ପରିବେଶର ଏଇଭଳି ମାହୋଲ ରହିବ। ଆଉ ଏଇଭଳି ପରିବେଶରେ ସେମାନେ ପରିବର୍ତ୍ତନ କରୁଛନ୍ତି। ବହୁତ ପରିଷ୍କାର ଆବର୍ଜନା ଆଉ ଯେମିତିକି କବାଡ଼ିର ବହୁତ ଭଲ ଭଲ ଦୋକାନ ବି କହିଲେ ସେମାନଙ୍କ ଭିତରେ ସେମାନେ ସୋରୁମ୍ କରନ୍ତି।
अलग अलग दिखाई दे
ଯେତେ ଅଳିଆ ସେମାନଙ୍କ ପାଖରେ ସେତେ ସୋରୁମ୍ ଭାବନ୍ତି ସେମାନେ। ଆଉ ଏଇଭଳି କବାଡ଼ିର ଅସନା ଆବର୍ଜନା ଜାଗାରେ ସେମାନେ ପରିବେଶ ଚଳପ୍ରଚଳ ରହୁଛି। ସେଠି ଭଲ ଭଲ ସୋସାଇଟି ବି ମଧ୍ୟ ଅଛି। ସୋସାଇଟିରେ ଏମିତି କିଛି ଆବର୍ଜନା, ଏମିତି କିଛି କଦର୍ଯ୍ୟତାରେ ବହୁତ କ୍ଷତି ରହୁଛି ଲୋକଙ୍କୁ। କିନ୍ତୁ BMC ସେଠି ହାତ ଯୋଡ଼ିକିରି କିଛି ବି କରିପାରିବନି କି ଓଡ଼ିଶାର ପ୍ରଶାସନ ସେ ଜାଗାକୁ ଯାଇକିରି କିଛି ବି କରିପାରିବନି, କାରଣ ସେଠି କିଛିଟା ବି କଲେ ପଦକ୍ଷେପ ରାଜନୀତି ଆଡ଼କୁ ଗତି କରିବ।
ମାଳିସାହିରେ ଯୋଉ ଲୋକ ଭୟରେ ଆଉ ବାହାରୁନାହାନ୍ତି।
ସେ ଜାଗାରେ ଏମିତି କିଛି ମାହୋଲରେ, ଏମିତି କିଛି ଲୋକେସନରେ, ଏମିତି କିଛି ଭ୍ୟୁରେ ମୁଁ ଯେତେବେଳେ ଯାଇଛି ମାଳିସାହିର ଏମିତି ରେଡ଼୍ ଲାଇଟ୍ ଏରିଆକୁ, ଯେମିତିକି ବୁଲିବାକୁ ଗଲେ ବହୁତ କ୍ଷତି।
କୋଉଠି କ'ଣ ପୁରେଇବେ ସେ ହିସାବ ନାହିଁ।
ଆଉ କେତେ ଟଙ୍କା ନେଇକରି ଯିବେ, କେତେ ଟଙ୍କା ନେଇକରି ନାରୀ ପାଖକୁ ଗଲେ କି ମାଳିସାହି ଭିତରକୁ ଗଲେ ଜାଣିପାରିବେ। କିନ୍ତୁ ପ୍ରପରଲି ଯଦି ଯାଉଛ, ସେଠି ପକେଟ୍ ମାର ଭୟଙ୍କର, ପାଉଡ଼ର ବେପାର, ପକେଟ୍ ମାର, ରାହିଙ୍ଗିଆ ବଙ୍ଗାଳୀ, ଯେମିତିକି ବାଂଲାଦେଶୀ କହନ୍ତି, ବାଂଲାଦେଶୀ ସେଠି ଭରପୁର ଅଛନ୍ତି। ଇଣ୍ଡିଆନର କେହି ଯେତିକି କିଛି ପାଟି ନ ଫୁଟାନ୍ତି, ସେଠିକାର ସେଠି ବହୁତ ଚାଲେ ରାହିଙ୍ଗିଆଙ୍କର ରାଜ। ସେଥିରେ ପ୍ରଶାସନ ପୁଲିସ କିଛି କରିପାରିବନି କି କରିବାର ସାହସ ନାହିଁ। ସେଠି ବଡ଼ ବଡ଼ ସୋସାଇଟି ମଧ୍ୟ ଭଲ ଭଲ ବର୍ଷରୁ ଚୁପ୍ ହେଇ ଅଛନ୍ତି, ଯେହେତୁ ସେ ଜାଗାରେ ଅନ୍ୟମାନେ ବି ଚୁପ୍ ହେବାଟା ବେଟର୍ ରହିବ। ଆଉ ସେଠିକାର ରେଲୱେ ଷ୍ଟେସନ୍, ରେଲୱେ ଲାଇନ୍ରେ ରାତି ବିକାଳି କେହି ବିଲକୁଲ ସେ ଜାଗାକୁ ଯାଆନ୍ତୁନି।
ତମ ମୁହଁ ଫୁହଁ କିଛି
ଆଉ ଯଦି ରାତି ବିକାଳି ଯାଉଛନ୍ତି, ସାଙ୍ଗରେ 2ରୁ 3 ଜଣ ସାଥୀ ହେଇଯାଆନ୍ତୁ। ଆଉ ବହୁତ କ୍ଷତି ହେଇପାରେ ତୁମମାନଙ୍କ, ତୁମ ଜୀବନ, ପରିବାର, ପରିବେଶ। ନିଜକୁ ଫେରିବାକୁ ଚେଷ୍ଟା କର।
ନେକ୍ସଟରେ କିଛି ନା କିଛି ବ୍ଲଗିଂକୁ ମୋର ତ କିଛି କଣ୍ଟ୍ରୋଭର୍ସି ରହିଯାଉଛି, ଏଥିରେ ସୋଦାଗାଳି ବି ହେଇଯାଉଛି। ସେମିତି କିଛି ନିର୍ଦ୍ଦିଷ୍ଟ ଭ୍ରାନ୍ତ ଧାରାରେ ମୁଁ ଭିଡ଼ିଓଟା କରେନି। କିନ୍ତୁ ସମାଜରେ ଘଟୁଥିବା କାହାଣୀ ଆଉ ସମାଜରେ ଘଟୁଥିବା ଷ୍ଟୋରି ଉପରେ ଯେତେବେଳେ କାହାଣୀ ହେଉଛି, ସେଥିରେ ରିଏଲାଇଜ୍କୁ ଦେଖନ୍ତୁ ଓଡ଼ିଶାର ରାଜ୍ୟ କେମିତିକା ରେଡ଼୍ ଲାଇଟ୍ର ଭୁବନେଶ୍ୱର।